10 ଟଙ୍କାର ଗୁପଚୁପ, 10 ଟଙ୍କାର ଆଇସ୍କ୍ରିମ୍, 10 ଟଙ୍କାର କୁରକୁରି।
10 ଟଙ୍କା ବସ୍ ଭଡ଼ା। ଟୋଟାଲ୍ ଦିନକୁ 50 ଟଙ୍କା ଖର୍ଚ୍ଚ କର, କିନ୍ତୁ ପରୀକ୍ଷାରେ ଫେଲ।
ଖାଇବା କଲ୍ ଆସିଲେ ଆମେ ଯିବୁ ବୋଲି ଠିକ 7:30 ବେଳେ, କିନ୍ତୁ ଖାଇବା ତ ନାହିଁ।
ଖାଇବା କଲ୍ ଭାଇ ଛାଡ଼ିବାର ନାହିଁ।
ଆଉ କୋଉଠି ଦେଖିବା, କଣ୍ଡିଭୋଟରୁ କୋଉଠି ଖାଇବା କଲ୍ ମିଳୁଛି। ଅଛନ୍ତି ଆମ ସ୍କ୍ୱାଡ୍ ଯିବେ।
So guys, welcome to my back channel. ଆସନ୍ତାକାଲି ମୁଁ ଆପଣଙ୍କୁ ଦେଖାଉଥିଲି, ଆମ ସାଙ୍ଗ ସାଙ୍ଗ ମଧ୍ୟ ଝଗଡ଼ା ହେଉଥିଲା ରୋଡ଼ ମଝିରେ, ଯେଉଁଟାକି ଆମେ ତାରିଣୀ ଯିବା ପାଇଁ କିଛିଟା ବାକି ରହିଥିଲା। ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖିବା ପାଇଁ ପାର୍ଟ 2ରେ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ଭାଇ ଗୋଟେ କଥା କହିମି, ପଇସା ପତ୍ର ନାହିଁ ବୋଲି ଆମେ ଯାଇପାରୁନୁ, ଆଉ କ'ଣ କହିବି ଭାଇ?
ହଁ, ବର୍ତ୍ତମାନ ପାଇଁ ଡେଟ୍ ଫିକ୍ସ ତାଙ୍କର ହେଲା, ଶୁକ୍ରବାର ସେ ପଞ୍ଚଲିଙ୍ଗେଶ୍ୱର ଯିବେ।
ତୁ ଭିଡ଼ିଓ କାହିଁ କରୁଛୁ? ଆମେ ତ ଯିବୁ, ତୁ କାହିଁ ଭିଡ଼ିଓ କରୁଛୁ ମତେ କହ।
ସେ ଛାଡୁ, ମୋର ବା ଦିଟା ଛାଡୁ। ମୁଁ ତା ମୁତରେ ଚନ୍ଦୁ ମୋର।
ମୁହଁଟା ଦେଖା, ମୁହଁଟା ଦେଖା। ମୁଁ ଗାଳି ଦଉଥିଲି, ମୁହଁଟା ଦେଖା, ଏଇ ମୁହଁଟା ଦେଖା।
ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ମରା ହେଉଛି। ରାଗି ବର୍ତ୍ତମାନ ପଳେଇଲେ ଏମାନେ।
ଏବେ ସେଲ୍ଫ ମାରିଦେମି ବାଳ।
ଶୁକ୍ରବାର ଦିନ ଯିବା ଫାଇନାଲ। ହଁ, ଶୁକ୍ରବାର ଦିନ।
ଶୁକ୍ରବାର ଦିନ କେତେବେଳେ ଯିବା?
କେତେ?
10ଟା ପୂର୍ବରୁ ଯାଇଥିବ।
10ଟା ପୂର୍ବରୁ, 7ଟା 8ଟା।
ନା, 10ଟା ପୂର୍ବରୁ, 9:30 10ଟା ଭିତରେ ଗଲେ।
ବର୍ତ୍ତମାନ ମୁଁ ଯାଇପାରିବିନି ୟାଙ୍କ ସାଙ୍ଗରେ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଏ ଦୁଇ ଜଣ ଯିବେ ହେଲା, ସେ କାନରେ ପୁଚ ପୁଚ ହେଉଛନ୍ତି। ଆଉ ଇଏ ବର୍ତ୍ତମାନ ବମ୍ବେରୁ ଆଇଛି, କୁଟି କୁଟି ହାତରେ ଅଛି। ସେ ବର୍ତ୍ତମାନ କିଛି
ଉଠେଇ ଆଣିବ, ଖୁସି ବାସି ହଉଛି ହେଲା।
ମାନେ କୁଟି କୁଟି ଆ ପାଖରେ ଅଛି।
ମୋ ଟିକେ ପୁରା ଟାଣ।
ବର୍ତ୍ତମାନ ଇଏ ଅସଭ୍ୟ ଭାଷାର କଥାବାର୍ତ୍ତା କରୁଛି, ମୁଁ ଏଇଟା କିଛି କହିପାରିବିନି, ଗାଡ଼ି ଷ୍ଟାର୍ଟ ହେଇପାରୁନି। ଆଉ ତୁମର କ'ଣ ଫାଇନାଲ୍ ହେଲା କହିବାକୁ କୁହ।
ସେଇ ବାଟେ ଆସିବା, ଫେରିବାକୁ ରିଟର୍ନ ଶ୍ରେଣୀ ପଳେଇବା, ଇମାମି ବୁଲି ରିଟର୍ନ ଘରକୁ।
ଦିଟା କାମ ହେଇଗଲା।
ବାସ୍।
କାରଣ ନେକ୍ସଟ ପରେ ଆମେ ତୁମ ଯେବେ ୟାକୁ ଭରସା କରିବୁ। ୟା ଗାଈ ନୁହେଁ କି ମାଇ ନୁହେଁ।
ମୁଁ ଡାକିବି, ସେ ଯିବନି।
ଇଏ ଗାଈ
ମୁଁ ଡାକିବି ଅଲଗା, ମୁଁ ଡାକିବି ତାକୁ, ସେ ଯିବନି।
ଯିବ, କିନ୍ତୁ ତା ଛଇ ବହୁତ, ସେ ତା ସୁବିଧାଟା ଦେଖିବ।
କରିବା ଆଉ ତା ସୁବିଧା ଗୋଟେ।
ଆରେ ଭାଇ, ଗାଡ଼ି ସର୍ଭିସିଂ ନହେଲେ ଭାଇ, ଗାଡ଼ି ସର୍ଭିସିଂ
ତ ମାଇପ ନେଇଯିବ।
ତା ସୁବିଧା ଗୋଟେ ଦେଖିତେ ପଡ଼ିବ ଆଉ
ନିଜ ସୁବିଧା ଅଛି ନା ଖାଲି ଭାଇ, ତ ତୋ ସୁବିଧା ଦେଖିଦେଉଛୁ। ତୁ 21 ତାରିଖ ଯିବୁ ନା 2 ତାରିଖ ଯିବୁ, ଏପ୍ରିଲ 2 ତାରିଖ ଯିବୁ ବମ୍ବେ।
ଭିଡ଼ିଓ କଥା।
ଏଇ ଶୁଣ। ଯେହେତୁ ଆମେ ବାଲେଶ୍ୱର ପିଲା, ସେଥିପାଇଁ ସକାଳୁ ସକାଳୁ ଟିଫିନ୍ ହେଲା ମୁଢ଼ି ସହିତ ଟିକେ ବିଲାତି ଖଟେଇ। ସେଥିପାଇଁ ମୁଁ ଜୋରଦାର ସକାଳୁ ସକାଳୁ ଖାଇଦେଲି। ତା ସହିତ ସକାଳୁ ସକାଳୁ ମୋତେ କିଛି ସମ୍ପର୍କ ସହିତ କିଛି ନାଡ଼ି ମଧ୍ୟ ମିଳିଲା, ସେ ହେଉଛି ସୂର୍ଯ୍ୟ ନାଡ଼ି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭାଇ ଆମର ନୂଆ ନୂଆ ସଜ ସଜ ପରୀକ୍ଷା ଦେଇଛି, +2 ପରୀକ୍ଷା, ଦେଖିପାରୁଥିବେ। ଏ ପାଖାପାଖି କେତେ ମାର୍କ ରଖିବେ ଆପଣ? 400? ହଁ, 700, ମାନେ ବହୁତ ମାର୍କ ରଖିଥିଲ ତୁମେ। ଆଉ କ'ଣ କହିବ କୁହ। ଇଏ ମ୍ୟାଡ଼ାମ୍ ଦେଖିପାରୁଥିବେ, ମୁହଁ ଲୁକଉଛି, ମୁହଁ ଲୁଚଉଛି। ଆଉ କୁଆଡ଼େ ଯାଇଥିଲେ? କୁଆଡ଼େ? କେଉଁଠି? ନା ନାହାଟି, ସରି, ବାନାହାଟି। ଆଉ କ'ଣ କହିବ କୁହ। ଆଉ ପରୀକ୍ଷା କେମିତି ଗଲା?
ଏତେ ଖରାପ ଯେ କହିହବନି।
କହିହେବନି। ଆଉ 2 ବର୍ଷ ହେଲା ଖଇରା କଲେଜରେ ପଢ଼ୁଥିଲ, ଆଉ ମାନେ ଏତେ ଖରାପ କେମିତି ହେଲା? ଆଉ ପାଠ ପଢ଼ିତେ ଯାଉଥିଲ ନା ଝିଅକୁ ଲାଇନ୍ ମାରି ଯାଉଥିଲ?
ଝିଅକୁ ଲାଇନ୍ ମାରିତେ କେମିତି ବୁଝିବି? ମୁଁ ବା ଝିଅଟା।
ନା, ହଁ, ସରି, ଆପଣ ଝିଅ ନା? କୁହ କୁହ କୁହ। ଖାଲି ସାଇକେଲ ନେଇ ଉଝାପରେ ରଖିଦେଇ ଖଇରା ଖଇବାକୁ ବସ୍ରେ ପଳେଇକି ଏଇଠି ନୁ ପାଖିରେ ବସିକି।
ଲାଇନ୍ ସିଷ୍ଟମ ନାହିଁ ଆମର, ଗୁପଚୁପ ଅଛି ତ ଜିନ୍ଦାବାଦ।
ଜିନ୍ଦାବାଦ। କେତେ ଟଙ୍କା ଦିନକୁ ଖାଅ?
10 ଟଙ୍କା।
10 ଟଙ୍କା।
10 ଟଙ୍କାର ଗୁପଚୁପ, 10 ଟଙ୍କାର ଆଇସ୍କ୍ରିମ୍, 10 ଟଙ୍କାର କୁରକୁରି।
10 ଟଙ୍କା ବସ୍ ଭଡ଼ା। ଟୋଟାଲ୍ ଦିନକୁ 50 ଟଙ୍କା ଖର୍ଚ୍ଚ କର, କିନ୍ତୁ ପରୀକ୍ଷାରେ ଫେଲ। ନର୍ସ କରୁଛୁ କାହିଁକି ମୋତେ କହନି? ହଁ, ସେ ଇଞ୍ଜେକ୍ସନ୍ କେଉଁଠି ପାଇଲେ? ହଁ, ଯା ଜଲ୍ଦି।
ସମସ୍ତଙ୍କୁ ଥୁଣ୍ଟ।
ମୁହଁ ବୁଲେଇଲୁ କାହିଁକି? ହଁ, ତୁ କ'ଣ ଥୁଣ୍ଟଉଛୁ କ'ଣ? ହଁ, କେଉଁ ସ୍କୁଲ ପଢ଼ୁଛୁ ବେ? ତୁ କାହା ପୁଅ? ଏଇ, ତୁ କାହା ପୁଅ? ଏକେ ଭାଇ ନା?
ମୁଁ କାହାକୁ କଥା କରିବି?
ଭାଇ, ମୁଁ ନିଜେ ବାସିନ୍ଦା, ଆମ ଗାଁରେ ଖାଇତେ ଦିଆହଉଛି, ଆମ ସାହିରେ ଖାଇତେ ଦିଆହଉଛି, ମୁଁ ନିଜେ ଜାଣିନି, କିନ୍ତୁ ଏଇ ପିଲା ଏଇ ବୁଲୁଛନ୍ତି ଖାଇବେ ବୋଲି, ଫେର ଫୋନ୍ ମାଧ୍ୟମରେ।
କାର ଖାଇତେ ଦବ କହୁନୁ?
ଭାଇ ବା, ମୁଁ ବା ନିଜେ କହୁଛି, ମୁଁ ଜଣେ ବାସିନ୍ଦା ଆମ ସାହିର, ଆମ ଗାଁରେ ଖାଇତେ ଦିଆହଉନି, ଆମ ସାହିରେ ଖାଇତେ ଦିଆହଉନି, କିନ୍ତୁ ତୁମେ କହୁଛ।
ଏଇ ବକରା ବନା ହେଇଛି ଆମକୁ।
ଆଉ କ'ଣ କହୁଛ କୁହ।
କ'ଣ କହିବୁ, ଖାଇବା ଆମେ ସବୁ ବସିଥିଲୁ, ଖାଇବା କଲ୍ ଆସିଲା ଆମେ ଯିବୁ ବୋଲି ଠିକ୍ 7:30 ବେଳେ, କିନ୍ତୁ ଖାଇବା ତ ନାହିଁ।
ଖାଇବା କଲେ କ୍ୟାନସଲ ହେଲା ଆଉ। ଖାଇବା କଲେ ଭାଇ ଛାଡ଼ିବାର ନାହିଁ, ଗୋଟେ ଖାଇବ ଯାହା ବଲେ ଖାଇଯିବ।
ଆଉ କୋଉଠି ଦେଖିବା, କଣ୍ଡିଭଟରେ କୋଉଠି ଖାଇବା କଲେ ମିଳୁଛି। ଅଛନ୍ତି ଆମ ସ୍କ୍ୱାଡ୍ ଯିବେ।
ସୁରର ଶିଶୁ କ'ଣ ବିଦ୍ୟା ନା କ'ଣ, ଯାଇକି ରକ୍ତଦାନ ଦେଇକି ଆସିବା ଆଉ।
ଯିବା ଆଉ।
ମୁଁ ଯିବା ପୁଣି କହିବା, ତୁ ଫୋନ୍ କରି ତାଙ୍କୁ କହିତେ ପଡ଼ିବ ନା ଆମେ ଯିବୁ। ସାର୍ଟିଫିକେଟ୍ ଆମ ପାଇଁ କରିଦିଏ।
ମୁଁ ଯିମି, ମୁଁ ଯିମି କହିବି ସାର୍ଟିଫିକେଟ୍ ଦେନି ମା ଆଜି ଆସି ସାର୍ଟିଫିକେଟ୍।